ନମସ୍କାର ଦର୍ଶକ ବନ୍ଧୁ, ଆପଣ 5 ଲକ୍ଷ ଟଙ୍କା ଏଫ୍ଡିରେ ରଖିଲେ 5 ବର୍ଷ ପରେ କେତେ ମିଳିବ ଜାଣିଛନ୍ତି କି? ହୋଇପାରେ 6ରୁ 7% ଇଣ୍ଟରେଷ୍ଟ। ଠିକ୍ ତ? ଠିକ୍ କହୁଛି ତ ମୁଁ? କିନ୍ତୁ ଯଦି ମୁଁ କହିବି ସରକାର କିଛି ଏମିତି ସ୍କିମ୍ ରଖିଛନ୍ତି ଯେଉଁଥିରେ ଆପଣଙ୍କ ଟଙ୍କା ଅଧିକ ମଧ୍ୟ ବଢ଼ିପାରେ, ସେଥିରେ ରିସ୍କ ମଧ୍ୟ କମ୍। ଆଜିର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ଇନଭେଷ୍ଟମେଣ୍ଟ ଷ୍ଟ୍ରାଟେଜି ପୁରା ଚେଞ୍ଜ ହେଇଯିବ। ତ ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ଆଜି ଆମେ ଡିଟେଲ୍ସରେ କଥା ହେବୁ 2026 ପାଇଁ 9ଟି ବେଷ୍ଟ ସରକାରୀ ଇନଭେଷ୍ଟମେଣ୍ଟ ସ୍କିମ୍ ବିଷୟରେ, ଯେଉଁଥିରେ ଆପଣ ବହୁତ ସାରା ବେନିଫିଟ୍ ପାଇବେ। ଏହି ଭିଡ଼ିଓରେ ଆମେ ଜାଣିବାକୁ ପାଇବୁ କେଉଁ ସ୍କିମ୍ କାହା ପାଇଁ ବେଷ୍ଟ, କେତେ ରିଟର୍ଣ୍ଣ ମିଳେ, କେତେ ରିସ୍କ ଅଛି ଏବଂ ଏଫ୍ଡି ସହ କମ୍ପାରିଜନ୍ କରିବା। ତାହେଲେ ଆଜିର ଭିଡ଼ିଓରେ ଆମେ ଦେଖିବାକୁ ଗଲେ କେଉଁ ସ୍କିମ୍ କାହା ପାଇଁ ବେଷ୍ଟ। ମୁଁ 9ଟି ସ୍କିମ୍ କହିବି, ଆପଣଙ୍କ ପାଇଁ ବେଷ୍ଟ କେଉଁଟା ବି ସେଇଟା ମଧ୍ୟ କହିବି ଏବଂ ଆପଣ ମଧ୍ୟ ଚୁଜ୍ କରିବେ। କେତେ ରିଟର୍ଣ୍ଣ କେଉଁଥିରେ ମିଳୁଛି ଏବଂ କେତେ ରିସ୍କ ଅଛି। ଆପଣ ଯଦି ସେଇ ସ୍କିମ୍ଟାକୁ ଆପଣେଇ ନେଉଛନ୍ତି ତ ଆପଣଙ୍କ ପ୍ରତି କେତେ ରିସ୍କ ଅଛି ଏବଂ ପ୍ରତ୍ୟେକ ସ୍କିମ୍କୁ ଆମେ ଏଫ୍ଡି ସହିତ ମଧ୍ୟ ତୁଳନା କରିବା, କେଉଁଠି ଆପଣଙ୍କର ଅଧିକ ବେଷ୍ଟ ବା କେଉଁଟା ଅଧିକ ବେଷ୍ଟ ଇନଭେଷ୍ଟମେଣ୍ଟ ଅଟେ କିମ୍ବା ଅଧିକ ରିଟର୍ଣ୍ଣ ଦେଉଛି। ଆଜି ଆମେ ବେଷ୍ଟଟାକୁ ବାଛିବା ଏବଂ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବୁଝିବେ, ପ୍ରତିଟି ସ୍କିମ୍କୁ ବୁଝିବେ ଏବଂ ଆପଣଙ୍କ ବୁଝି ସାରିଲା ପରେ ଆପଣ ଯେଉଁଟାରେ ଆପଣ ସକ୍ସେସଫୁଲ୍ ପାଇବାକୁ ଚାହୁଁଛନ୍ତି ସେଥିରେ ଆପଣ ଇନଭେଷ୍ଟମେଣ୍ଟ କରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫାର୍ଷ୍ଟ ହେଉଛି ଏଫ୍ଡି ଭର୍ସେସ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ର ଏକ୍ସପ୍ଲାନେସନ୍ ଆମେ ଜାଣିବାକୁ ପାଇବା। ପ୍ରଥମେ ଆମେ ବୁଝିବି ନେବା ଏଫ୍ଡି କାହିଁକି ଏନଫ୍ ନୁହେଁ। ଏଫ୍ଡି ସେଫ୍ ଅଟେ, କିନ୍ତୁ ରିଟର୍ଣ୍ଣ କମ୍, ଟ୍ୟାକ୍ସ ଲାଗେ, ଇନଫ୍ଲେସନ୍କୁ ବିଟ୍ କରିପାରେ ନାହିଁ। ତେଣୁ ସ୍ମାର୍ଟ ଇନଭେଷ୍ଟର ମାନେ ଅଲ୍ଟରନେଟିଭ୍ ଖୋଜୁଛନ୍ତି। ବହୁତ ଲୋକ ଏଫ୍ଡି କରୁଛନ୍ତି, ବହୁତ ଲୋକଙ୍କ ପାଇଁ ସେଇଟା ବେଷ୍ଟ ହେଇପାରେ, କିନ୍ତୁ ଆମେ ଆଉ ଟିକେ ତାଠୁ ବେଷ୍ଟ ବା ତାଠୁ ଆଗେ ପାଦ ଗୋଟେ ଷ୍ଟେପ୍ ପାଦ ଆଗକୁ ନେବାକୁ ଚାହୁଁଛୁ ଏବଂ ସେଠାରେ ଆସୁଛି ଏଇ ଗଭର୍ଣ୍ଣମେଣ୍ଟର ସ୍କିମ୍। କ'ଣ ସେଇ ଗଭର୍ଣ୍ଣମେଣ୍ଟର ସ୍କିମ୍ ରହିଛି, ଆସନ୍ତୁ ଡିଟେଲ୍ସ ସ୍କିମ୍ର ଏକ୍ସପ୍ଲାନେସନ୍ ଆମେ ଏବେ ଦେବାକୁ ଯାଉଛୁ। ଫାଷ୍ଟ ହେଉଛି ଜାଣନ୍ତୁ PPF, ଯାହାର ଫୁଲ୍ ଫର୍ମ ହେଉଛି ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ। PPF ହେଉଛି ଏକ ଲଙ୍ଗ ଟର୍ମ ୱେଲ୍ଥ କ୍ରିଏସନ୍ ପାଇଁ କିଙ୍ଗ। ଯଦି ଆପଣ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କରୁଛନ୍ତି, ବୁଝନ୍ତୁ, ଆପଣ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯେମିତି ପୋଷ୍ଟ ଅଫିସର 15 ବର୍ଷ ଯାଇ ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ପିପିଏଫ୍ରେ ଲକ୍ ଇନ୍ ପିରିୟଡ଼ 15 ବର୍ଷ ରହୁଛି, ଇଣ୍ଟରେଷ୍ଟ ରହୁଛି 7ରୁ 8% ରହୁଛି। 7ରୁ 8% ଏଇଥିପାଇଁ କହୁଛି, ବ୍ୟାଙ୍କରେ ଇଣ୍ଟରେଷ୍ଟ କମ୍ ଥିବ, ପୋଷ୍ଟ ଅଫିସରେ 7 ପଏଣ୍ଟ ସମଥିଙ୍ଗ ଅଛି, ବ୍ୟାଙ୍କରେ କିମ୍ବା ଅଧିକା ଥିବ। ତ ପୁଣି ଆମେ ଯଦି ଏଭରେଜ୍ ଗୋଟେ ଦେଖିବା 7ରୁ 8%। ଏଇଟା ମୁଁ ପିପିଏଫ୍ ଯେଉଁ କହୁଛି, ଏଇଟା ଆପଣ ବ୍ୟାଙ୍କରେ ବି ଖୋଲିପାରିବେ, ଆପଣ ପୋଷ୍ଟ ଅଫିସରେ ବି ଖୋଲିପାରିବେ। ଟ୍ୟାକ୍ସର କମ୍ପ୍ଲିଟଲି ଫ୍ରି। ଆପଣ ଯେଉଁ ଇଣ୍ଟରେଷ୍ଟର ଟ୍ୟାକ୍ସ ଏଥିରେ କମ୍ପ୍ଲିଟଲି ଫ୍ରି ରହୁଛି ଯଦି ଆପଣ ପିପିଏଫ୍ ଆକାଉଣ୍ଟ କରୁଛନ୍ତି। ଯଦି ଏକ୍ଜାମ୍ପଲ୍ ଦେବା, ଆପଣ ପ୍ରତିବର୍ଷ 1.5 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିପାରିବେ କେଉଁଠି ପିପିଏଫ୍ରେ, ସୁକନ୍ୟାରେ ଯେମିତି 1.5 ଲକ୍ଷ, 1000ରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। କିନ୍ତୁ 15 ବର୍ଷରେ ଟୋଟାଲ୍ କେତେ? 40ରୁ 45 ଲକ୍ଷ ପର୍ଯ୍ୟନ୍ତ ହୋଇପାରେ। ବୁଝିପାରିଲେ? 1.5 ଲକ୍ଷ ଟଙ୍କା ଆପଣ ରଖିବେ, 15 ବର୍ଷରେ ଆପଣଙ୍କୁ 40ରୁ 45 ଲକ୍ଷ ଟଙ୍କା ବେନିଫିଟ୍ ମିଳୁଛି ପିପିଏଫ୍ରେ। ଏବେ ଚାଲନ୍ତୁ ସେକେଣ୍ଡ ଅପସନ୍ ଦେବା NPS, ଯେଟାକୁ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ମଧ୍ୟ କୁହାଯାଏ, ଯେଉଁଟାକି ଆପଣମାନେ ଜାଣିଥିବେ ରିଟାୟାରମେଣ୍ଟ ପ୍ଲାନିଂ ପାଇଁ ବେଷ୍ଟ ଏଇଟା ଅଛି। ଇକ୍ୱିଟି ପ୍ଲସ୍ ଡେବିଟ୍ ମିକ୍ସ ରହୁଛି ଏଥିରେ। ହାଇ ରିଟର୍ଣ୍ଣ ପୋଟେନ୍ସିଆଲ୍ ରହୁଛି, ଯେଉଁଟାକି 8ରୁ 10% ରହୁଛି, ଭେରି କରୁଛି। ତ ଯେତେବେଳେ ଆପଣ ଇନଭେଷ୍ଟମେଣ୍ଟ କରିବେ, ଆପଣ ଯେଉଁଥିରେ ବି ଇନଭେଷ୍ଟମେଣ୍ଟ କରିବେ, ପୋଷ୍ଟ ଅଫିସ୍ ହେଉ କିମ୍ବା ବ୍ୟାଙ୍କ ହେଉ, ଆପଣ ବୁଝନ୍ତୁ ସେ ସ୍କିମ୍ ବିଷୟରେ, କେତେ ରହୁଛି ତା'ର ଇଣ୍ଟରେଷ୍ଟ ରେଟ୍, ସେ ଅନୁସାରେ ଇନଭେଷ୍ଟମେଣ୍ଟ କରନ୍ତୁ। ଏଇଟା ଯେଉଁ ମୁଁ ଲେଖୁଛି 8ରୁ 10%, ମାନେ ବ୍ୟାଙ୍କରେ ଭେରି କରୁଛି କିମ୍ବା ପୋଷ୍ଟ ଅଫିସରେ ଭେରି କରୁଛି, କିନ୍ତୁ ଏତିକି ଭିତରେ ଆପଣଙ୍କର ଆସୁଛି। ଏକ୍ସଟ୍ରା ଟ୍ୟାକ୍ସ ବେନିଫିଟ୍ ମଧ୍ୟ ଏଥିରେ ଆପଣଙ୍କୁ ମିଳୁଛି। ୟଙ୍ଗ ପିପୁଲ୍ ପାଇଁ ମଷ୍ଟ have ସ୍କିମ୍ ଏଇଟା NPS ରହୁଛି। ତେବେ ଆମେ ଚାଲନ୍ତୁ ଡିସ୍କସନ୍ କରିବା ସୁକନ୍ୟା ସମୃଦ୍ଧି ଯୋଜନା, ଯେଉଁଟାକି ଆପଣମାନେ ଜାଣିଥିବେ ଝିଅମାନଙ୍କ ପାଇଁ ଏଇଟା ସବୁଠୁ ବଢ଼ିଆ ସ୍କିମ୍, ଯେଉଁଠି 8.2% ଇଣ୍ଟରେଷ୍ଟ ପୋଷ୍ଟ ଅଫିସ୍ ଦେଉଛି, ବ୍ୟାଙ୍କ ମଧ୍ୟ ସେ ପାଖାପାଖି 8% ପାଖାପାଖି ଦେଉଛି। ଆପଣ ଯେଉଁଠି ବି କରିବେ ଆପଣ ବୁଝିନେବେ। ଝିଅ ଥିଲେ ଏହା ମିସ୍ କରିବେ ନାହିଁ। ହଁ, ଆପଣଙ୍କ ଯଦି ଝିଅ ଅଛି, ଏଇଟା ମିସ୍ ଜମାରୁ କରିବେନି। ଆପଣ ସୁକନ୍ୟା ସମୃଦ୍ଧି ଯୋଜନା ଆପଣଙ୍କ ଝିଅଙ୍କ ନାଁରେ ନିଶ୍ଚୟ କରିବେ। ହାଇ ରିଟର୍ଣ୍ଣ ମିଳୁଛି, ଯେଉଁଟାକି 8% ଏବଭ୍ ରହୁଛି। ପୋଷ୍ଟ ଅଫିସରେ ମୁଁ ଜାଣିଛି 8.2% ଇଣ୍ଟରେଷ୍ଟ ରହୁଛି, ଟ୍ୟାକ୍ସ ଫ୍ରି ରହୁଛି। ଏଇଟା ସେଫ୍ ଇନଭେଷ୍ଟମେଣ୍ଟ ଅଟେ, କାରଣ ଆପଣଙ୍କ ଝିଅ ବାହାଘର କିମ୍ବା ଏଜୁକେସନ୍ ପଇସା ଆପଣଙ୍କର ଦରକାର ଯେତେବେଳେ ପଡ଼ିବ, ଇଏ ଆପଣଙ୍କୁ ତା'ର ବେନିଫିଟ୍ ଆପଣଙ୍କୁ ଜଣାପଡ଼ିବ। ଫ୍ରି ଫ୍ୟୁଚର ଏଜୁକେସନ୍ ମ୍ୟାରେଜ୍ ପାଇଁ ପରଫେକ୍ଟ ଏଇ ସ୍କିମ୍। ତାପରେ ଆମେ ଡିସ୍କସନ୍ କରିବା ଜାଣ ଫୋର୍ଥ, ଯେଉଁଟା କି senior citizen saving scheme। Senior citizen saving ସ୍କିମ୍ର ଫାଇଦା ଏଇମାନେ ଉଠିପାରିବେ ଯେଉଁମାନେ ସିନିୟର ବ୍ୟକ୍ତି, ମାନେ 60 ବର୍ଷରୁ ଅଧିକା ହେଇଥିବ କି ଯେଉଁମାନେ ଜବ୍ ରିଟାୟାରମେଣ୍ଟ ମଧ୍ୟ କରୁଛନ୍ତି, ଗୋଟେ ହାଇ ଆମାଉଣ୍ଟ ମିଳେ ସେମାନଙ୍କୁ। ଯଦି ଏଥିରେ ଡିପୋଜିଟ୍ କରୁଛନ୍ତି, ହାଇ ଆମାଉଣ୍ଟର ବେନିଫିଟ୍ ମଧ୍ୟ ପାଉଛନ୍ତି। ତ ଚାଲନ୍ତୁ କ'ଣ ସେ ବିଷୟରେ ଡିସ୍କସନ୍ କରିବା। ସିନିୟର ସିଟିଜେନ୍ ପାଇଁ ବେଷ୍ଟ ଇନକମ୍ ପ୍ଲାନ୍, ଯେଉଁଟାକି ଇଣ୍ଟରେଷ୍ଟ ରହୁଛି 8%, ପୋଷ୍ଟ ଅଫିସରେ 8.2 ଦେଉଛି, କେଉଁଠି କେଉଁଠି ବ୍ୟାଙ୍କରେ ଅଧିକା ଦେଉଥିବ, ସେଇଟା ଆପଣ ବୁଝିକି କରିପାରିବେ। କ୍ୱାର୍ଟରଲି ଇନକମ୍ ମିଳୁଛି, ମାନେ ପ୍ରତି 3 ମାସକୁ 3 ମାସକୁ ସୁଧଟା ଆପଣଙ୍କ ସେଭିଂ ଆକାଉଣ୍ଟକୁ ପଳେଇ ଆସେ। ଗଭର୍ଣ୍ଣମେଣ୍ଟ ବ୍ୟାକ୍ ରହୁଛି, ମାନେ ଗଭର୍ଣ୍ଣମେଣ୍ଟର ସିକ୍ୟୁରିଟି ଏଥିରେ ରହୁଛି। ପେରେଣ୍ଟସ୍ ପାଇଁ ଆଇଡ଼ିଆ, ଏଇଟା ହେଉଛି ପେରେଣ୍ଟସ୍ମାନଙ୍କ ପାଇଁ ବହୁତ ଭଲ ସ୍କିମ୍। ତାପରେ ଆମେ ଡିସ୍କସନ୍ କରିବା POMIS, ମାନେ Post Office Monthly Income Scheme, ଯେଟା ହେଉଛି PO ଏଇଥିପାଇଁ ନେଇଛି, ଏଇଟା ହେଉଛି ପୋଷ୍ଟ ଅଫିସ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି, ଯେଉଁଥିରେ ଆପଣଙ୍କର ମନ୍ଥଲି ଇନକମ୍ ରହୁଛି। ଆପଣଙ୍କର ସାଲାରୀ ଯେମିତି ମନ୍ଥଲି ଆସୁଛି, ଏଥିରେ ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କୁ ମନ୍ଥଲି ସାଲାରୀ ଭଳିଆ ଆପଣଙ୍କୁ ଯାହା ବି ଇଣ୍ଟରେଷ୍ଟ ଆସୁଥିବ, ସେଇଟା ଆପଣ ସେଭିଂ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ, ଜଷ୍ଟ ଲାଇକ୍ ସିନିୟର ସିଟିଜେନ୍, ଯେଉଁଟାକି ଆପଣଙ୍କ 3 ମାସରେ କ୍ରେଡ଼ିଟ୍ ହେଉଥିଲା ଆପଣଙ୍କର ଇଣ୍ଟରେଷ୍ଟ। ତ ଫିକ୍ସ ମନ୍ଥଲି ରିଟର୍ନ ମିଳୁଛି ଏଥିରେ, ଲୋ ରିସ୍କ ରହୁଛି, ଇଜି ଟୁ ମ୍ୟାନେଜ୍ ରହୁଛି, ବୁଝିପାରିଲେ? ମନ୍ଥଲି ଇନକମ୍ ସ୍କିମ୍ ଯେଟା କାହିଁକି ଇଜି ଟୁ ମ୍ୟାନେଜ୍ ଏଇଥିପାଇଁ ଯେ ଆପଣଙ୍କର ପୋଷ୍ଟ ଅଫିସ୍ ଆପଣଙ୍କ ନିୟରେଷ୍ଟ ଗାଁ ପାଖରେ ଥିବା, ତେଣୁକରି ଆପଣମାନଙ୍କୁ ତ ବହୁତ ସୁବିଧା ଏବଂ ବହୁତ ସୁବିଧା ମିଳିବ। ତେଣୁକରି ଆପଣଙ୍କ ପାଇଁ ଏଇଟା ବେଷ୍ଟ ମଧ୍ୟ ହେଇପାରେ। ପେସିଭ୍ ଇନକମ୍ ଲଭରମାନଙ୍କ ପାଇଁ ଏଇଟା ହେଉଛି ସବୁଠୁ ବେଷ୍ଟ। ତାପରେ ଚାଲନ୍ତୁ ଡିସ୍କସନ୍ କରିବା KVP, ଯେଉଁଟାକି ଆପଣ କିଷାନ ବିକାଶ ପତ୍ର। ପୋଷ୍ଟ ଅଫିସ୍ ଏଇଟାକୁ ମନ୍ଥଲି ଡବଲ୍, ସରି, ମନି ଆପଣଙ୍କର ଡବଲ୍ ହେଇଯିବ। ଆପଣ ଯାହା ବି ଲକ୍ଷ ରଖନ୍ତୁ, 2 ଲକ୍ଷ ରଖନ୍ତୁ, 5 ଲକ୍ଷ ରଖନ୍ତୁ, ଯାହା ବି ପଇସା ରଖିବେ ଆପଣଙ୍କର ପୋଷ୍ଟ ଅଫିସରେ, ପୋଷ୍ଟ ଅଫିସ୍ କଥା କହୁଛି, 9 ବର୍ଷ 7 ମାସରେ ଡବଲ୍ ହେଇଯିବ ଆପଣଙ୍କ ପଇସା, ବୁଝିପାରୁଛନ୍ତି? ଫିକ୍ସ ଡବଲ୍ ଟାଇମ୍ ହେଉଛି, ସେଫ୍ ଏବଂ ସିମ୍ପଲ୍ ରହୁଛି, ନୋ ରିସ୍କ। ବିଗିନରମାନଙ୍କ ପାଇଁ ଏଇଟା ହେଉଛି ବେଷ୍ଟ ରହିବ, ଆପଣ ଡବଲ୍ ପଇସା ହେବା ପାଇଁ ବେଷ୍ଟ ଏଇଟା। ତାପରେ ଆମେ ଡିସ୍କସ୍ କରିବା 7 ନମ୍ବର ସ୍କିମ୍ଟା ହେଉଛି National Saving Certificate। Tax saving ଦେଉଛି ଏଇଟା ଏବଂ ସେଫ୍ ରିଟର୍ନ ମଧ୍ୟ ଦେଉଛି, ବୁଝିପାରୁଛନ୍ତି? ଫିକ୍ସ ରିଟର୍ନ ଦେଉଛି, ଟ୍ୟାକ୍ସ ବେନିଫିଟ୍ ରହୁଛି, 5 ଇୟର୍ସ ଲକ୍ ଇନ୍ ପିରିୟଡ଼ ରହୁଛି, ସର୍ଟ ଟର୍ମ ଗୋଲ୍ ପାଇଁ ଗୁଡ୍ ଅପସନ୍। ଆପଣ ଯଦି ସର୍ଟ ଟର୍ମ ପାଇଁ ବାଛୁଛନ୍ତି, ତାହେଲେ ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ ବାଛନ୍ତୁ, ଯେଉଁଟାକି ଆପଣ ପୋଷ୍ଟ ଅଫିସ୍ ଦେଉଛି, ବ୍ୟାଙ୍କ କିଛି କିଛି ବ୍ୟାଙ୍କରେ ମଧ୍ୟ ଏଇଟା ହେଉଛି। ତାପରେ ଗୋଟେ ପେନସନ୍ ଯୋଜନା ବିଷୟରେ ଆମେ ଡିସ୍କସନ୍ କରିବା। 8 ନମ୍ବର ପଏଣ୍ଟ ହେଉଛି ଅଟଳ ପେନସନ୍ ଯୋଜନା, ଯେଉଁଥିରେ ଆପଣ ଲୋ ଇନକମ୍ ଅର୍ଣ୍ଣରମାନ ପାଇଁ ପେନସନ୍ ସ୍କିମ୍, ମାନେ ଏଇଟା ଗୋଟେ ପେନସନ୍ ସ୍କିମ୍। ଜଷ୍ଟ ଲାଇକ୍ ଆପଣ ଯେତେ କମ୍ ବୟସରୁ ଆପଣ ଷ୍ଟାର୍ଟ କରିବେ, ସେତେ କମ୍ ଆମାଉଣ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ 60 ବର୍ଷ ପରେ ଆପଣ ଯଦି 1000, 2000, 3000 ଏବଂ କିମ୍ବା 5000 ପ୍ଲାନ୍ ନେଇଥିବେ, ଆପଣଙ୍କୁ ମାସକୁ ମାସ ସେଇଟା ପେନସନ୍ ଆକାରରେ ମିଳିବ। ଯଦି 1000 ପ୍ଲାନ୍ ନେଇଥିବେ, ସେ ଅନୁସାରେ ଆପଣ ପଇସା ଭରିଥିବେ, ଲାଷ୍ଟକୁ ଆପଣ 60 ବର୍ଷ ପରେ ଆପଣଙ୍କୁ ମିଳିବ, ଆପଣଙ୍କ ୱାଇଫ୍କୁ ମିଳିବ। ତାପରେ ହେଉଛି ଆପଣଙ୍କ ଡେଥ୍ ହେଇଗଲା ପରେ ଆପଣଙ୍କ ପିଲାମାନଙ୍କୁ ମଧ୍ୟ ଏକ ମୋଟା ଅଙ୍କର ଟଙ୍କା ଆପଣଙ୍କୁ ପିଲାମାନଙ୍କୁ ଦିଆଯାଏ। ତାପରେ ହେଉଛି ଫାଇନାନ୍ସିଆଲ୍ ସିକ୍ୟୁରିଟି ପାଇଁ ଏଇଟା ସବୁଠୁ ଭଲ। ଆପଣ ଜାଣିଛନ୍ତି, ବୁଢ଼ା କାଳରେ ଆପଣମାନଙ୍କ ରିଟାୟାରମେଣ୍ଟ ସମୟରେ ଆପଣଙ୍କୁ ଏଇଟା ବହୁତ ହେଲ୍ପଫୁଲ୍ କରିବ। ତେଣୁକରି ଆପଣ ଯଦି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଅଟଳ ପେନସନ୍ ଯୋଜନାରେ ମଧ୍ୟ କରିପାରିବେ। ତାପରେ ଡିସ୍କସନ୍ କରିବା SGB, gold investment without physical gold, ମାନେ ଆପଣ ଡିଜିଟାଲି ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବେ, ଯେଟା 2.5 extra interest ଦେଇଥାଏ। ଗୋଲ୍ଡ ପ୍ରାଇସ୍ ଏପ୍ରିସିଏସନ୍ ଅନୁସାରେ ଏଇଟା ବଢ଼ିଥାଏ, ନୋ ଷ୍ଟୋରେଜ୍ ଇସ୍ୟୁ ଦେଖାଯାଏ। ସ୍ମାର୍ଟ ଗୋଲ୍ଡ ଇନଭେଷ୍ଟମେଣ୍ଟ ଆପଣ ଚାହିଁଲେ ଏଟାକୁ କହିପାରିବେ। ଯଦି ବେଷ୍ଟ ଷ୍ଟ୍ରାଟେଜି ଆମେ ଦେଖିବା, ଇମ୍ପୋର୍ଟାଣ୍ଟ ସେକ୍ସନ୍ ଆପଣଙ୍କ ପାଇଁ ରହୁଛି ଏଇଟା, ଭଲରେ ଦେଖନ୍ତୁ। ଏବେ କ୍ୱେଶ୍ଚନ୍ ହେଉଛି କେଉଁଟି ବେଷ୍ଟ? ସରଳ ଉତ୍ତୋଳ, ମିକ୍ସ ଷ୍ଟ୍ରାଟେଜି। ସରଳ ଉତ୍ତୋଳ କିଛି ମିକ୍ସ ଷ୍ଟ୍ରାଟେଜି ମାନେ 40, ଯଦି ଆପଣଙ୍କର ପଇସା 100% ରହୁଛି, ଆପଣ 40% PPF NPSରେ ଲଗାନ୍ତୁ, 30% ସିନିୟର ସିଟିଜେନ୍ କିମ୍ବା MISରେ ଲଗାନ୍ତୁ, 20% SGPରେ ଲଗାନ୍ତୁ ଏବଂ 10% ସର୍ଟ ଟର୍ମ ସ୍କିମ୍ରେ ଲଗାନ୍ତୁ। ତ 100%ରୁ 40% PPFରେ ଲଗେଇଲେ କିମ୍ବା NPSରେ ଲଗେଇଲେ, 30% ସିନିୟର ସିଟିଜେନ୍ରେ ଲଗେଇଲେ, 20% SGPରେ ଲଗେଇଲେ, 20% ଏବଂ 10% ସର୍ଟ ଟର୍ମ ସ୍କିମ୍, ଯେଉଁଟାକି ଆପଣ NPS କିମ୍ବା 5 ବର୍ଷିଆ, 3 ବର୍ଷିଆ ସ୍କିମ୍ରେ ଆପଣ ଲଗାନ୍ତୁ, ଯାହାଫଳରେ ଆପଣଙ୍କର ଡାଇଭର୍ସିଫିକେସନ୍ ରହିବ, ଲୋ ରିସ୍କ ରହିବ, ହାଇ ରିଟର୍ନ ମଧ୍ୟ ମିଳିବ ଏବଂ ସବୁଥିରୁ ଆପଣ ପଇସା ଇନଭେଷ୍ଟମେଣ୍ଟ କରନ୍ତୁ ଏବଂ ସବୁଥିର ବେନିଫିଟ୍ ପାଆନ୍ତୁ। ମିଷ୍ଟେକ୍ ଟୁ ଆଭଏଡ଼, କ'ଣ ମିଷ୍ଟେକ୍ କରିବେନି, କ'ଣ ଆଭଏଡ଼ କରିବେ? ଲୋକମାନେ କରୁଥିବା ବିଗେଷ୍ଟ ମିଷ୍ଟେକ୍ ହେଉଛି ସବୁ ଟଙ୍କା FDରେ ରଖିବା, ଟ୍ୟାକ୍ସ ପ୍ଲାନିଂ ନ କରିବା, ଲଙ୍ଗ୍ ଟର୍ମ ପ୍ଲାନିଂ ନଥିବା। ଏଇ ମିଷ୍ଟେକ୍ ଆପଣ କରିବେ ନାହିଁ। ଆପଣଙ୍କ ସବୁ ଟଙ୍କା ଗୋଟିଏ ସ୍କିମ୍ରେ ଲଗେଇଦେଲେ ତ ଗୋଟିଏ ବେନିଫିଟ୍ ଆପଣ ପାଇବେ। ଆପଣ ଏଥିରେ ଡିଫରେଣ୍ଟ ସ୍କିମ୍ରେ ରଖିଲେ ଡିଫରେଣ୍ଟ ବେନିଫିଟ୍ ଆପଣ ପାଉଛନ୍ତି ଏବଂ ଭଲ ଇନଭେଷ୍ଟମେଣ୍ଟ ଷ୍ଟ୍ରାଟେଜି ମଧ୍ୟ ଆପଣଙ୍କ ପାଇଁ ରହୁଛି।
ତେଣୁ ବନ୍ଧୁମାନେ, ଏହି 9ଟି ସ୍କିମ୍ ଆପଣଙ୍କ ଫାଇନାନ୍ସିଆଲ ଫ୍ୟୁଚରକୁ କମ୍ପ୍ଲିଟଲି ଚେଞ୍ଜ କରିପାରେ। ଆପଣ ଆଜିଠୁ ସ୍ମାର୍ଟ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଆପଣ କେଉଁ ସ୍କିମ୍ ବାଛିବେ, ଆପଣଙ୍କ ପାଇଁ କେଉଁ ସ୍କିମ୍ଟି ସୁଇଟେବୁଲ୍ ଏବଂ ପ୍ରପର୍ ଭଲ ଲାଗୁଛି, ସେଇଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏଥିସହିତ ଯଦି କିଛି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ଏଥିସହିତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ତେଣୁକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓ। Thank you.